ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ଗୋଟେ ନୂଆ ରେସିପି ଆପଣମାନଙ୍କ ଆଗକୁ ପୁଣି ଗୋଟେ ନୂଆ ରେସିପି ସହିତ, ନୂଆ ବ୍ଲଗ୍ ସହିତ ପଳେଇ ଆସିଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଚିକେନ୍ ବୁନା ମସାଲା। ତ ମୁଁ ଚିକେନ୍ ବୁନା ମସାଲା କେମିତି କ'ଣ ବନାଉଛି, ଚାଲନ୍ତୁ ରେଷ୍ଟୁରାଣ୍ଟ ଷ୍ଟାଇଲରେ ତ ଆପଣମାନଙ୍କୁ ଦେଖେଇ ନେବି କେମିତି କ'ଣ କରୁଛି। ଦେଖନ୍ତୁ, ମୁଁ ଏଇଠି ନେଇଛି ପାଉ କିଲୋ ଚିକେନ୍। ତ ପାଉ କିଲୋ ଚିକେନରେ ଗୋଟେ ହାଫ୍, ମାନେ ଅଧା ଲେମ୍ବୁ ପକାଉଛି, ହଳଦୀ ପକାଉଛି ଆଉ ଏଠି କିଛି ଲୁଣ ପକାଇ ନେଉଛି, ଯାହାଦ୍ୱାରାରେ ଚିକେନ୍ ଆମର ସଫ୍ଟ ବନିବ। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଆକୁ ଭଲ ଭାବରେ ମିକ୍ସ କରିକି ମୁଁ ଡିପ୍ ଫ୍ରିଜ୍ରେ ରଖି ନେଉଛି ଗୋଟେ ଅଧଘଣ୍ଟା ପାଇଁ, କାହିଁକି ମୋତେ ଜଲ୍ଦିରେ ବନାଇବାର ଥିଲା ସେଥିପାଇଁ। ଯଦି ଆପଣମାନଙ୍କ ପାଖରେ ଟାଇମ୍ ଅଛି, ତାହେଲେ ଆପଣମାନେ ଘଣ୍ଟାଟି ୟା ଦେଢ଼ ଘଣ୍ଟା ରଖିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଆକୁ ଭଲରେ ମିକ୍ସ କରି ମୁଁ ଏବେ ରଖିନେବି। ତ ମୁଁ ଏଇଠି ନେଇଛି ଅଦା ରସୁଣ ପେଷ୍ଟ ପତଲା କରି ନେଇଛି, ଆଉ ଗୋଟେ ଟମାଟୋ, ଦୁଇଟା ଟମାଟୋ ମୁଁ ପେଷ୍ଟ ନେଇଛି, ସରି, ଦୁଇଟା ପିଆଜ ନେଇଛି, ଆଉ କିଛି ଗୋଟା ମସଲା ପାଉଡ଼ର, ମାନେ ଯେଉଁଟା ଗରମ ମସଲା। ଏଠି ଗୋଟା ମସଲା ବି ପକାଇ ପାରିବେ, ଗରମ ମସଲା ବି ପକାଇ ପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଚାଲନ୍ତୁ, ମୁଁ ଏଇଠି ସୋରିଷ ତେଲ ନେଇଯାଇଛି। ସୋରିଷ ତେଲକୁ ଏବେ ଭଲ ଭାବରେ ଗରମ ଆସିଲା ପରେ ଆମେ ଏଇଠି ଦୁଇଟା ଯେଉଁ ଅନିଅନ୍ସ କାଟି ରଖିଥିଲେ, ସେ ଅନିଅନ୍ସଟା ମୁଁ ଏବେ ପକାଇ ନେଉଛି, ଯେଉଁ ଯାଏଁ ଏଇଟା ଗୋଲ୍ଡେନ୍ ବ୍ରାଉନ୍ ହେଇନି। ତ ଦେଖନ୍ତୁ, କିଛି ସମୟ ପରେ ପିଆଜ ଟିକେ ଗୋଲ୍ଡେନ୍ ଫ୍ରାଏ ଆସିଯାଇଛି। ତ ଫ୍ରେଣ୍ଡସ୍, ଆକୁ ଏବେ ଭଲ ଭାବରେ ଫ୍ରାଏ କରିନେବା ଆଉ ଟିକେ, ଆଉ କିଛି ସମୟ ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଲ୍ଡେନ୍ ଫ୍ରାଏ ହେଇଯାଇଛି। ଆମେ ଯେଉଁ ଏବେ ପତଲାରେ ଅଦା ରସୁଣ, ଓନ୍ଲି ଅଦା ରସୁଣ ପେଷ୍ଟ, ଟିକେ ପାଣି, ମାନେ ଗ୍ରାଇଣ୍ଡ କଲା ପରେ ଟିକେ ପାଣି ପକାଇ ଆଉ ଟିକେ ଗ୍ରାଇଣ୍ଡ କରିକି ପକାଇବାର ଅଛି। ସେଥିପାଇଁ ୟାକୁ କୁହାଯାଏ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ବୁନା ମସାଲା ଚିକେନ୍। ତ ଫ୍ରେଣ୍ଡସ୍, ଆକୁ କିଛି ସମୟ ଫ୍ରାଏ କଲା ପରେ, ମାନେ ଏଥିରେ ଆମେ ଯେଉଁ ବାଟି ରଖିଛେ, ଯେଉଁ ଟମାଟୋ ଦୁଇଟା ପେଷ୍ଟ କରି ରଖିଛେ, ସେଇଟା ଏଥିରେ ପକାଇ ନେବା। ଠିକ୍ ଅଛି ଫ୍ରେଣ୍ଡସ୍, ଆକୁ କିଛି ସମୟ, ମାନେ ଗୋଟେ 2 ମିନିଟ୍ ଫ୍ରାଏ କରିନେବା, କାହିଁକି ମାନେ ଅଦା ରସୁଣର କଞ୍ଚା ସ୍ମେଲ୍ ଯିବାର ଅଛି ସେଥିପାଇଁ। ତ ଫ୍ରେଣ୍ଡସ୍, ପାଣି ପକାଇବା ଦ୍ୱାରା କ'ଣ ହୁଏ ଅଦା ରସୁଣ ପେଷ୍ଟରେ, ତ ଆମକୁ ଯେଉଁ ପରେ ଯେଉଁ ମସଲା ପକାଇଲା ପରେ ଯେଉଁ ପାଣି ପକାଇବାର ସେଇଟା ଦରକାର ପଡ଼ିବନି। କ'ଣ ପାଇଁ ମାନେ ଆମେ ଅଲରେଡ଼ି ଅଦା ରସୁଣ ପେଷ୍ଟରେ ପାଣି ଆଡ଼୍ କରିନେଇଛେ। ଭଲ ଭାବରେ କୁକ୍ ହେଇଯିବ। ଏତେ ସୁନ୍ଦର, ଏତେ ଟେଷ୍ଟି ବିଶ୍ୱାସ କରିନି ଫ୍ରେଣ୍ଡସ୍, ବହୁତ ଟେଷ୍ଟି ଥିଲା, ବହୁତ ବଢ଼ିଆ ଲାଗିଥିଲା ଆଉ ବହୁତ ଭଲ ବି ଥିଲା। ତ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିନେଉଛି। ବନାନ୍ତୁ, ଖାଆନ୍ତୁ, ଆଉ କେମିତି ଲାଗିଲା କ'ଣ ନାହିଁ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବାରେ ଭୁଲିବେନି। ତ ଫ୍ରେଣ୍ଡସ୍, ଯିଏ ବି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଠିକ୍ ଅଛି, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିନିଅନ୍ତୁ, ମୋ ଭିଡ଼ିଓ ଅତି ଜଲ୍ଦିରେ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଟମାଟୋ ପେଷ୍ଟ ପକାଇ ନେଲି। ତାକୁ ଟିକେ ସମୟ ଭୁନିଲା ପରେ, ଟିକେ ସମୟ ଫ୍ରାଏ କଲା ପରେ ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ମାନେ ଚିକେନ୍ ମସଲା ଆଣ୍ଡ କାଶ୍ମୀର ଲାଲ ମିର୍ଚ ଆଉ କିଛି ଲୁଣ ପକାଇ ନେଲି। ଆକୁ ଏବେ ଭଲ ଭାବରେ ଫ୍ରାଏ କରିନେବି, ଯେଉଁ ଯାଇକି ତେଲ ଉପରକୁ ଆସିନାହିଁ, ମାନେ ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆକୁ ଭଲ ଭାବରେ ମିକ୍ସ କରିନେଲେ, ଆକୁ କିଛି ସମୟ ଛାଡ଼ି ନେବା, ତ ସିଏ ତେଲ ଛାଡ଼ିବାରେ ଲାଗିବ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ। ତ ଫ୍ରେଣ୍ଡସ୍, କିଛି ସମୟ ହେଇଯାଇଛି। ତ ଦେଖନ୍ତୁ, ଭଲ ଭାବରେ କୁକ୍ ହେଇଯାଇଛି। ତ ମୁଁ ଏଇଟା ମାଟି ହାଣ୍ଡିରେ କରିଛି, ସେଥିପାଇଁ ମୁଁ ମିକ୍ସ କରି କରି ରଖୁଛି। ତ ଏଇଠି ମୁଁ ତିନିଟା କଞ୍ଚା ଲଙ୍କା ପକାଇ ଦେଇଛି, କଞ୍ଚା ଲଙ୍କା ତିନିଟା ମୁଁ ପକାଇ ନେଇଛି। ଦେଖନ୍ତୁ, ଆପଣମାନଙ୍କ ଟେକ୍ସଚର୍ଟା ଜଣାପଡ଼ୁଛି ନା, ତା'ର ଅଏଲ୍ ଛାଡ଼ିବାରେ ଲାଗିଲା ହାରି। ତ ଭଲ ଭାବରେ ମାନେ ହେଇଯାଇଛି, ଭଲ ଭାବରେ ମାନେ ମସଲା କୁକ୍ ହେଇଯାଇଛି। ତ ଏବେ ବନେଇ ନେବା, ଚାଲନ୍ତୁ ଏବେ ପକାଇ ନେବା କ'ଣ, ଚିକେନ୍। ତ ଚିକେନ୍ ପକାଇବା ଆଗରୁ ଆଉ କିଛି ପ୍ରୋସେସ୍ ଅଛି, ସେଥିପାଇଁ ଆକୁ ମୁଁ ନାଁ ଦେଇଛି କି ରେଷ୍ଟୁରାଣ୍ଟ ଷ୍ଟାଇଲର ବୁନା ମସାଲା ଚିକେନ୍। ତ ଫ୍ରେଣ୍ଡସ୍, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଚିକେନ୍ ବୁନା ମସାଲାକୁ ତ ଏଥିରେ ପଡ଼ିବ ଦହି। ମୁଁ ଆପଣମାନଙ୍କୁ ଦେଖେଇ ନଥିଲି, କିନ୍ତୁ ଏଥିରେ ପଡ଼ିବ ଦହି। ତ ଦହି ମୁଁ ଅଲଗାରେ ରଖି ନେଇଥିଲି, ବଟ୍ ଆପଣମାନଙ୍କୁ ଦେଖେଇ ନଥିଲି। ଦେଖନ୍ତୁ, ମୁଁ ଗୋଟେ କଟୋରୀ ଦହି ନେଇଛି ଆଉ ଏଇଠି ଗ୍ୟାସ୍କୁ ଅଫ୍ କରିନେଇଛି, କାହିଁ ମୁଁ ମାଟି ହାଣ୍ଡିରେ କରୁଛି, ମାଟି ହାଣ୍ଡି ବହୁତ ଗରମ ରହିବ। ଗ୍ୟାସ୍ ଅଫ୍ କଲା ପରେ ବି ଆଉ ଗୋଟେ 5 ମିନିଟ୍ ଛାଡ଼ି ନେଇଥିଲି, ଯେଉଁ ଯାଏଁ କି ଟିକେ ଥଣ୍ଡା ପଡ଼ିଯାଏନି।
କାହିଁକି ମାନେ ଦହିଟା ଛିଡ଼ିଯିବ, ଛେନା ଛେନା ହେଇଯିବ। ତ ଏବେ ମୁଁ ପୁଣି ପକାଇ ନେଉଛି। ତ ଫ୍ରେଣ୍ଡସ୍, ମୁଁ ଏଥିରେ ପକାଇ ନେଉଛି ଧନିଆ ପାଉଡ଼ର ଆଉ କିଛି ଚିକେନ୍ ମସଲା ଆଉ କାଶ୍ମୀର ଲାଲ ମିର୍ଚ ଆଉ କିଛି ଲୁଣ ବି ମୁଁ ପକାଇଛି। ହଳଦୀ ବି ମୁଁ ଟିକେ ପକାଇଛି, କାହିଁକି ମାନେ ଆମେ ଏବେ ଦହି ଆଡ଼୍ କରିଛେ, ସେଥିପାଇଁ କଲର୍ ଟେକ୍ସଚର୍ ଚେଞ୍ଜ ହେଇଯିବ। ସେଥିପାଇଁ ଆକୁ ଆଉଥରେ ପୁଣି ପକାଇବେ, ଦେଖି ଚାହିଁକି ପକାଇବେ। ଏମିତି ନାହିଁ କି ରାଗ ବେଶୀ ପକାଇଦେବେ, ତା ଦ୍ୱାରା ଆପଣମାନେ ଖାଇ ନ ପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖି ଚାହିଁକି ପକାନ୍ତୁ। ତ ଅଲରେଡ଼ି ଆମ କଞ୍ଚା ଲଙ୍କା ବି ପକାଇଥିଲି। ଏଇଟା ହେଉଛି ଚିକେନ୍। ତ ଫ୍ରେଣ୍ଡସ୍, ଆପଣମାନେ ସ୍ପାଇସେସ୍ ଦେଖିକି ପକାଇ, ଆପଣ ଯେତେ ଯାହା ରାଗ ଖାଉଛନ୍ତି, କାହିଁ ମାନେ ଚିକେନରେ ଯେତେ ବି ରାଗ ପକାଇବେ ନା, ସେତିକି କମ୍। କାହିଁକି ଏଥିରେ ମୁଁ ଲେମ୍ବୁ ବି ପକାଇଛି ଆଉ ଦହି ବି ପକାଇଛି ତା ଲାଗି, ଆଉ ଟମାଟୋ ବି ପକାଇଛି, ଦେଶୀ ଟମାଟୋ। ସେଥିପାଇଁ ଯେତେ ବି ଆପଣ ଲୁଣ ରାଗ ପକାଇବେ ନା, ସେଇଟା କମ୍ ହିଁ ପଡ଼ିଯାଏ। ତ ସେଥିପାଇଁ ମୁଁ ଆକୁ ମିକ୍ସ କରି ଅଲଗାରେ ରଖିନେଇଥିଲି। ଏଇଠି ମୁଁ କିଛି ତେଲ ନେଇଛି ଆଉ ଗୋଟେ 2 ସେକେଣ୍ଡ ପାଇଁ, ମାନେ 2 ମିନିଟ୍ ପାଇଁ ମୁଁ ଏଇଠି ଭଲ ଭାବରେ ଫ୍ରାଏ କରିନେଇଛି ଚିକେନକୁ। କାହିଁକି ମାନେ ଚିକେନ ମାନେ ଏମିତି ମାନେ କଞ୍ଚା ସ୍ମେଲ୍ ଯିବା ପାଇଁ। ତ ମୁଁ ଟିକେ ଫ୍ରାଏ କରିବାକୁ ଅଲଗାରେ ଆଉ ଗୋଟେ କଡ଼େଇ ବସେଇ ନେଇଛି। ଏଇଠି ଟିକେ ଫ୍ରାଏ କରିନେବି। ଫ୍ରାଏ ହେଲା ପରେ ମୁଁ ଏଇ ଚିକେନକୁ ପକାଇ ନେବି ଡାଇରେକ୍ଟଲି ସେ ଗ୍ରେଭିରେ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଆକୁ ଟିକେ ମିକ୍ସ କରିନେବା, ଗୋଟେ 2 ସେକେଣ୍ଡ ଫ୍ରାଏ କରିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭଲରେ ଫ୍ରାଏ ହେଇଯାଇଛି। ମାନେ ବେଶୀ ମାନେ ରୋଷ୍ଟେଡ଼ ଫ୍ରାଏ କରିବେନି, ଜଷ୍ଟ ଫ୍ରାଏ କରିବେ। କଞ୍ଚାଳିଆ ଯେମିତିକି ରହିବ ସେଇଟା, ଆହୁରି ବେଶୀ ବି ଫ୍ରାଏ ହେବନି। ତ ଏବେ ମୁଁ ବସେଇ ନେଲି ଯେଉଁଟାକି ମୁଁ ମିକ୍ସ କରିନେଇଥିଲି ଦହି, ସେଇଟା ଯେଉଁ ମାନେ ମସଲା ପ୍ୟାନ୍ଟା ମୁଁ ବସେଇ ନେଲି। ଏବେ ଏଥିରେ ନା ଗ୍ୟାସ୍କୁ ମୁଁ ଅନ୍ କରିନେଇଛି ଆଉ ଗ୍ୟାସ୍ଟାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିନେଇଛି। ଆକୁ ଟିକେ ସମୟ ମୁଁ ଏପଟ ସେପଟେ ବୁଲେଇ ନେବି। କ'ଣ ପାଇଁ ମାନେ ଏଇଟା ଅଲରେଡ଼ି ଟିକେ ଥଣ୍ଡା ହେଇଯାଇଥିଲା, ମାନେ ବେଶୀ ବି ଥଣ୍ଡା ନୁହଁ, ଜଷ୍ଟ ଥଣ୍ଡା ହେଇଥିଲା। ତ ସେଥିପାଇଁ ମାନେ ପାଣି ଅଂଶଟା ରହିଯାଇଥିଲା, ମିକ୍ସ କରିନେଇଥିଲି। ଆଉ ଏବେ ଯେଉଁ ଫ୍ରାଏ କରିବା ଚିକେନଟାକୁ ମୁଁ ଏଥିରେ ପକେଇକି ଭଲରେ ମିକ୍ସ କରିନେଲି। ମିକ୍ସ କରିବା ଦ୍ୱାରା କ'ଣ ହୁଏ, ଯେଉଁ ଆମର ଯେଉଁ ଚିକେନ ନାଇଁ କି, ଚିକେନ ମାନେ ଭିତର ଯାଏ ମସଲା ଯାଏ। ସେଥିପାଇଁ ୟାକୁ ଭଲରେ ମୁଁ ମିକ୍ସ କରିନେଲି। ଫ୍ରେଣ୍ଡସ୍, ମିକ୍ସ କଲା ପରେ ମୁଁ କିଛି ସମୟ ଏଟାକୁ ଘୋଡ଼େଇ ନେଇଥିଲି। ଘୋଡ଼େଇବା ଦ୍ୱାରା କ'ଣ ହୁଏ, ଭଲ ଭାବରେ ଚିକେନଟା ସ୍ମୁଥ୍ ଆଣ୍ଡ ଭଲ ଭାବରେ କୁକ୍ ହେଇଯାଏ। ତ ଚାଲନ୍ତୁ, ଆକୁ ଭଲ ଭାବରେ ମିକ୍ସ କରିକି ମୁଁ ଏବେ ଗୋଟେ ଜାଗା କରିନେଇଥିଲି। ଆକୁ ଲୋ ଫ୍ଲେମ୍ରେ ହିଁ କୁକ୍ କରିବେ। ଯଦି ମିଡ଼ିୟମ୍ ହାଇ ଫ୍ଲେମ୍ ଦେଇଦେବେ, ତାହେଲେ କୁକ୍ ହେବନି, ଜଳିଯିବ। ସେଥିପାଇଁ ମୁଁ ଆକୁ ମିଡ଼ିୟମ୍ ଫ୍ଲେମ୍ ଦେଇ ଦେଇଥିଲି, ସରି, ଲୋ ଫ୍ଲେମ୍ ଦେଇ ଦେଇଥିଲି। ଲୋ ଫ୍ଲେମ୍ ଦେଇକି ଆକୁ ଢାକନ ଦେଇକି ମୁଁ ରଖିନେଇଥିଲି। ତ ଫ୍ରେଣ୍ଡସ୍, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆକୁ ଏବେ ନେବା, ଘୋଡ଼େଇ ଦେବା। ଘୋଡ଼େଇକି ଆକୁ ଲୋ ଫ୍ଲେମ୍ରେ କୁକ୍ ହେବାକୁ ଦେବା। କିଛି ନାହିଁ ଫ୍ରେଣ୍ଡସ୍, ଓନ୍ଲି 10 ମିନିଟ୍ସରେ ଏଇଟା ରେଡ଼ି ହେଇଯିବ। ତ ଭଲ ଭାବରେ ଆକୁ କୁକ୍ କରିକି ଆକୁ ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପଳେଇ ଆସିଛି ଅଏଲ୍ଟା। ଅଏଲ୍ର ଟେକ୍ସଚର୍ଟା ଦେଖନ୍ତୁ, କେତେ ବଢ଼ିଆ ଭାବରେ ହେଇଯାଇଛି। ଆଉ ଆକୁ ଆଉ ଟିକେ ଭଲରେ ମିକ୍ସ କରିନେବା। ଆମର ବାକି ରହିଲା ଧନିଆ ପତ୍ର ପଡ଼ିବ। ତ ଏବେ ଆଉଥରେ, ତ ଫ୍ରେଣ୍ଡସ୍, ଏବେ ଫାଇନାଲି ଟଚ୍ ହେଉଛି ଧନିଆ ପତ୍ର। ଦେଖନ୍ତୁ, କେତେ ସୁନ୍ଦର ଦେଖାଗଲା। ତ ଫ୍ରେଣ୍ଡସ୍, ଭଲ ଲାଗିଲା ନା? ଭଲ ଲାଗିଲେ ନିଶ୍ଚିତ ଟ୍ରାଏ କରନ୍ତୁ। ଟ୍ରାଏ କରି କେମିତି ଲାଗିଲା କ'ଣ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କୁହନ୍ତୁ। ବହୁତ ଇଜି, ବହୁତ ଟେଷ୍ଟି ବି ରୁହେ। ଆଉ ମାନେ ଚିକେନଟା ବି ରହିଲାନି, ଗୋଟେ ସେକେଣ୍ଡରେ ଉଡ଼ିଗଲା। ମୋ ପୁଅ ବହୁତ ଭଲ ଭାବରେ ଖାଇନେଲା। ତ ଫ୍ରେଣ୍ଡସ୍, ଏ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି, ଏ ରେସିପିକୁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ଗୋଟେ ନୂଆ ରେସିପି ସହିତ, ନୂଆ ବ୍ଲଗ୍ ସହିତ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ସେ ଯାଏଁ ରହିବି। ନମସ୍ତେ, ଜୟ ଜଗନ୍ନାଥ, take care, love you all, bye friends.